ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ପରୀକ୍ଷା 2026। ତ ଆଜିର କ୍ଲାସ୍ରେ ଆମେ ସାଇନ୍ସର କେମିକାଲ ରିଆକ୍ସନ୍ ଚାପ୍ଟରକୁ ନେଇକି କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ପୂର୍ବରୁ ପାଞ୍ଚଟି ସବଜେକ୍ଟକୁ ନେଇକି ଆମେ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିସାରିଛନ୍ତି ଏକ୍ଜାମ୍ ପାଇଁ। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଅପଲୋଡ଼ ଅଛି। ସିଟି ପରୀକ୍ଷା 2026 ସାଇନ୍ସ କ୍ଲାସ୍ ଚେକ୍ କରିବ ପ୍ଲେଲିଷ୍ଟରୁ ଯାଇକି। ସେଇଠି ତୁମମାନଙ୍କୁ ଅନ୍ୟ ପାଞ୍ଚଟା ସବଜେକ୍ଟର ମଧ୍ୟ PDF ମିଳିଯିବ, ଯେଉଁଠି କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିପାରିବ ଏକ୍ଜାମ୍ ପାଇଁ। ତ ଆଜି ହେଉଛି ସାଇନ୍ସର 6 ନମ୍ବର କ୍ଲାସ୍, କେମିକାଲ ରିଆକ୍ସନକୁ ନେଇକି କୋଶ୍ଚିନ୍ ଆନ୍ସର୍ ରହିଛି। ମୋ ସହିତ ତୁମମାନେ ବି ସଲ୍ଭ କର। କିଛି ବି ଡାଉଟ୍ ରହିଲେ କମେଣ୍ଟ ସେକ୍ସନରେ ଜଣାଇବ। ତ ଫର୍ଷ୍ଟ କୋଶ୍ଚିନ୍ ଆରମ୍ଭ କରିବା। What type of reaction occurs when two or more substances combine to form a single product? ମାନେ ଯେତେବେଳେ ଦୁଇ ବା ତତୋଧିକ, ଦୁଇ କିମ୍ବା ତାଠାରୁ ଅଧିକ ପଦାର୍ଥ ମିଶି ଗୋଟିଏ ମାତ୍ର ଉତ୍ପାଦ ଗଠନ କରନ୍ତି, ସେତେବେଳେ କେଉଁ ପ୍ରକାରର ପ୍ରତିକ୍ରିୟା ଘଟିଥାଏ? Decomposition reaction, combination reaction, displacement reaction କିମ୍ବା double displacement reaction. Right answer ହେଉଛି କମ୍ବିନେସନ୍ ରିଆକ୍ସନ୍ କିମ୍ବା ସଂଶ୍ଳେଷଣ ଯେଉଁ ପ୍ରତିକ୍ରିୟା ରହିଲା, ସଂଶ୍ଳେଷଣ ପ୍ରତିକ୍ରିୟା ହେଇଥାଏ। ଫର୍ ଏକ୍ଜାମ୍ପଲ୍, ଯେମିତିକି 2H2 plus O2 କ'ଣ ଆସିବ? 2H2O ଆସିବ। ବାୟୁରେ ମ୍ୟାଗ୍ନେସିୟମ୍ ଫିତା ଜଳିବା କେଉଁ ପ୍ରତିକ୍ରିୟାର ଏକ ଉଦାହରଣ? ବାୟୁରେ ମ୍ୟାଗ୍ନେସିୟମ୍ ଫିତା ଯେଉଁ ଜଳିଥାଏ, କେଉଁ ରିଆକ୍ସନ୍ କାରଣରୁ ହେଇଥାଏ? ତାପ ଉତ୍ପାଦୀ ଓ ସଂଶ୍ଳେଷଣ, ତାପ ଶୋଷୀ ଓ ଅପଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ। କରେକ୍ଟ ଆନ୍ସର ହେଉଛି option number A, exothermic and combination. ତାପ ଉତ୍ପାଦୀ ଓ ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା ହୋଇଥାଏ। What happens chemically when quicklime, ଯେଉଁଟାକି CaO, reacts vigorously with water? ମାନେ ଯେତେବେଳେ ପୋଡ଼ା ଚୂନ କିମ୍ବା CaO ଯେଉଁ ରହିଲା, କ୍ୱିକ୍ ଲାଇମ୍, ଜଳ ସହିତ ତୀବ୍ର ପ୍ରତିକ୍ରିୟା କରେ, ସେତେବେଳେ ରାସାୟନିକ ଭାବରେ କ'ଣ ଘଟିଥାଏ? ତାପ ଶୋଷଣ ସହ କ୍ୟାଲସିୟମ କାର୍ବୋନେଟ୍ ଗଠିତ ହୁଏ, ତାପ ଉତ୍ପନ୍ନ ସହ ସ୍ଲାକ୍ଟ ଲାଇମ୍ ଶମିତ ଚୂନ ଗଠିତ ହୁଏ, କ୍ୟାଲସିୟମ ଧାତୁ ଅଲଗା ହେଇଥାଏ, ଅମ୍ଳଜାନ ଗ୍ୟାସ୍ ନିର୍ଗତ ହୋଇଥାଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତାପ ଉତ୍ପନ୍ନ ସହ ସ୍ଲାକ୍ଟ ଲାଇମ୍ ଶମିତ ଚୂନ ଗଠିତ ହୋଇଥାଏ। Right answer option number B ଆସିବ। ଜିଙ୍କ ଦାନା ଲଘୁ ସଲଫ୍ୟୁରିକ୍ ଅମ୍ଳ, ଯେଉଁଟାକି ହେଉଛି ଆମର ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍, ତା ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? କେଉଁ ଗ୍ୟାସ୍ ଆସିଥାଏ? H2 କିମ୍ବା ହାଇଡ୍ରୋଜେନ୍। ଅପସନ୍ ନମ୍ବର ସି ଆସିବ right answer. Zn plus H2SO4, ଆମର ଯେଉଁଟାକି ସଲଫ୍ୟୁରିକ୍ ଏସିଡ୍ ରହିଲା, ଆସିବ ZnSO4 plus H2, hydrogen ଆସିବ, H2 ଆସିବ। କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟା ବୁଡ଼େଇଲେ କେଉଁ ରଙ୍ଗ ପରିବର୍ତ୍ତନ ଦେଖାଯାଏ? କପର ସଲଫେଟ୍ ଦ୍ରବଣରେ ଯଦି ଲୁହା କଣ୍ଟା ବୁଡ଼େଇବ, ତାହେଲେ ନୀଳ ଦ୍ରବଣ ସବୁଜ ହୋଇଯାଏ। ଅପସନ୍ ନମ୍ବର ଏ, ନୀଳ ଦ୍ରବଣଟା ସବୁଜ ହେଇଯିବ। Fe2O3 plus 2Al2O3 plus 2Fe କାହାର ଏକ ଉଦାହରଣ? ମାନେ କେଉଁ ପ୍ରତିକ୍ରିୟାରେ ଆମର ଏମିତି ଘଟିଥାଏ? ବିସ୍ଥାପନ ପ୍ରକ୍ରିୟା ଦ୍ୱାରା ହେଇଥାଏ, displacement reaction. Option number C ଆସିବ ରାଇଟ୍ ଆନ୍ସର୍। କ'ଣ ପାଇଁ? କାହିଁକି ନା aluminium is more reactive than iron. Iron ଅପେକ୍ଷା ଆଲୁମିନିୟମଟା ମୋର୍ ରିଆକ୍ଟିଭ୍ ହେଇଥାଏ, ସେଥିପାଇଁ ଏଇଠି କ'ଣ ହେଇଥାଏ? ଡିସପ୍ଲେସ୍ ହେଇଥାଏ। ଶୋଷଣ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଅଟେ? ଶୋଷଣଟା ହେଉଛି ଏକ ପ୍ରକାରର ତାପ ଉତ୍ପାଦୀ ପ୍ରକ୍ରିୟା। Option number B, exothermic reaction. Lead nitrate ଗୁଣ୍ଡକୁ ଏକ ଟ୍ୟୁବରେ ଗରମ କଲେ ବାଦାମୀ ରଙ୍ଗର ଧୂଆଁ ବାହାରିଥାଏ। ଏହି ଧୂଆଁ କାହାର ଅଟେ? ଲେଡ୍ ନାଇଟ୍ରେଟ୍କୁ ଗୋଟେ ଟ୍ୟୁବରେ ଯଦି ଗରମ କରାଯିବ, ବାଦାମୀ ରଙ୍ଗର ଧୂଆଁ ବାହାରେ, ତ କାହାର ଧୂଆଁ ସେଇଟା? O2 gas ନା NO2 ନା N2 ନା NO? Correct answer ହେଉଛି NO2 gas. Option number B ଆସିବ କରେକ୍ଟ ଆନ୍ସର୍, ଯାହାକି ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ଜଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ କରି ଏହାର ଅପଘଟନ କରିବାକୁ କ'ଣ କୁହାଯାଏ? Decomposition of water by passing electricity କ'ଣ କୁହାଯାଏ? ବିଦ୍ୟୁତ ଅପଘଟନ ବୋଲି କୁହାଯାଏ, ଇଲେକ୍ଟ୍ରୋଲାଇସିସ୍, ଅପସନ୍ ନମ୍ବର ବି। ସୂର୍ଯ୍ୟାଲୋକରେ ଧଳା ସିଲଭର କ୍ଲୋରାଇଡ୍ ଧୂସର ରଙ୍ଗରେ ପରିଣତ ହୁଏ। ଯେତେବେଳେ ସନଲାଇଟ୍ ରଖିବ, ହ୍ୱାଇଟ୍ ସିଲଭର କ୍ଲୋରାଇଡ୍ କ'ଣ ହୁଏ? ଗ୍ରେ କଲର୍ ହେଇଯାଏ। ତ କାହାର ଉଦାହରଣ? କ'ଣ ପାଇଁ ସେ ଗ୍ରେ କଲର୍ ହେଇଥାଏ? Right answer option number A, photolytic decomposition କାରଣରୁ, ଆଲୋକୀୟ ଅପଘଟନ କାରଣରୁ ଗ୍ରେ କଲର୍ର ହେଇଯାଇଥାଏ। 2AgCl ସନଲାଇଟ୍ରୁ ଯଦି ଆସିବ, 2Ag plus Cl2 ଆସିବ।
ତେଲ ଜାତୀୟ ଖାଦ୍ୟକୁ ଦୀର୍ଘ ସମୟ ସୁରକ୍ଷିତ ରଖିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସର ବ୍ୟବହାର କରାଯାଇଥାଏ? ତେଲ ଜାତୀୟ ଖାଇବାକୁ ଅଧିକ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ କାହାର ବ୍ୟବହାର କରାଯାଇଥାଏ? ନାଇଟ୍ରୋଜେନ୍ କିମ୍ବା ହିଲିୟମର, ଅପସନ୍ ନମ୍ବର ବି। ପ୍ରାୟତଃ ନାଇଟ୍ରୋଜେନ୍ ଆମର ବ୍ୟବହାର କରାଯାଇଥାଏ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ। ଅପସନ୍ ନମ୍ବର ବି ଆସିବ। କୌଣସି ପଦାର୍ଥରେ ଅମ୍ଳଜାନର ଯୋଗ କିମ୍ବା ହାଇଡ୍ରୋଜେନର ବିୟୋଗକୁ କ'ଣ କୁହାଯାଏ? ଅମ୍ଳଜାନର ଯୋଗ କିମ୍ବା ହାଇଡ୍ରୋଜେନର ବିୟୋଗକୁ ଜାରଣ ବୋଲି କୁହାଯାଇଥାଏ କିମ୍ବା ଅକ୍ସିଡେସନ୍ ପ୍ରୋସେସ୍ କୁହାଯାଏ। ତ ଅକ୍ସିଡେସନ୍ ପ୍ରୋସେସ୍ର ଡେଫିନେସନ୍ କହିପାରିବ, the addition of oxygen to a substance or removal of hydrogen from it is called oxidation କିମ୍ବା ଜାରଣ ପ୍ରକ୍ରିୟା। ପ୍ରତିକ୍ରିୟା CuO plus H2, Cu plus H2O, କେଉଁ ପଦାର୍ଥ ବିଜାରିତ ହୋଇଛି? ତ ଏ ଯେଉଁ ରିଆକ୍ସନଟା ତୁମେ ଦେଖିଲ, ଏ ରିଆକ୍ସନରେ କେଉଁଟା ଆମର ବିଜାରିତ ହେଇଛି? H2 ନା CO ନା CuO ନା H2O? Correct answer ହେଉଛି CuO, copper oxide. Copper oxide lose its oxygen to become copper. Next, ଜାରଣ ଯୋଗୁଁ ତେଲ ବା ଚର୍ବି ଜାତୀୟ ଖାଦ୍ୟରୁ ଦୁର୍ଗନ୍ଧ ବାହାରେ ଓ ସ୍ୱାଦ ବଦଳିଯାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ପୂର୍ବ କୋଶ୍ଚିନ୍ରେ ଜାରଣ ବିଷୟରେ ଜାଣିଲୁ, ଜାରଣ କ'ଣ। ତ ଜାରଣ ଯୋଗୁଁ କ'ଣ ହେଇଥାଏ? ତେଲ ବା ଚର୍ବି ଜାତୀୟ ଖାଦ୍ୟରୁ ଦୁର୍ଗନ୍ଧ ବାହାରେ ଏବଂ ସ୍ୱାଦ ବଦଳି ଯାଇଥାଏ। ସେ ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଇଥାଏ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରାନ୍ସିଡିଟି କିମ୍ବା ପୂତିଗନ୍ଧିତ, ଯେଉଁଟାକି ଗୋଟେ ସ୍ମେଲ୍ ଆସେ, ତାକୁ ରାନ୍ସିଡିଟି ବୋଲି କୁହାଯାଏ। Chemically, what is rust କିମ୍ବା କଳଙ୍କି? ଆମେ ଯେଉଁ ଲୁହାରେ ଯେଉଁ କଳଙ୍କି ଲାଗିଯାଏ, ସମସ୍ତେ ଦେଖିଥିବ। ତ ସେ କଳଙ୍କି ଲାଗେ, ଯେଉଁ ରଷ୍ଟ ରୁହେ, ରାସାୟନିକ ଦୃଷ୍ଟିରୁ ରଷ୍ଟ ଗୋଟେ କ'ଣ? ରାସାୟନିକ ଦୃଷ୍ଟିରୁ ରଷ୍ଟ ହେଉଛି ହାଇଡ୍ରେଟେଡ୍ ଫେରିକ୍ ଅକ୍ସାଇଡ୍, ଜଳଯୁକ୍ତ ଫେରିକ୍ ଅକ୍ସାଇଡ୍। ରଷ୍ଟକୁ ହାଇଡ୍ରେଟେଡ୍ ଫେରିକ୍ ଅକ୍ସାଇଡ୍ କୁହାଯାଏ, ଅପସନ୍ ନମ୍ବର ଏ। ତମ୍ବା ଧାତୁ କ୍ଷୟ ହେବା ସମୟରେ ଏହାର ପୃଷ୍ଠରେ କ'ଣ ସୃଷ୍ଟି ହୁଏ? ତମ୍ବା ଧାତୁ କ୍ଷୟ ହେବା ସମୟରେ ତା'ର ପୃଷ୍ଠରେ ଗ୍ରୀନ୍ କୋଟିଂ ଗୋଟେ ସୃଷ୍ଟି ହୋଇଥାଏ, green coating of basic copper carbonate, ସବୁଜ ରଙ୍ଗର ଆସ୍ତରଣ ଗୋଟେ ଆସିଥାଏ, ଅପସନ୍ ନମ୍ବର ବି। ବେରିୟମ୍ କ୍ଲୋରାଇଡ୍ ଦ୍ରବଣ ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ସହ ପ୍ରତିକ୍ରିୟା କଲେ ଏକ ଅଦ୍ରବଣୀୟ ଧଳା ଅବକ୍ଷେପ ସୃଷ୍ଟି ହୁଏ। ଏହାର ନାଁ କ'ଣ? କ'ଣ କୁହାଗଲା ଭଲ ଭାବରେ ଦେଖ। ବେରିୟମ୍ କ୍ଲୋରାଇଡ୍ ଦ୍ରବଣ ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ସହିତ ପ୍ରତିକ୍ରିୟା କଲେ ଗୋଟେ ଅଦ୍ରବଣୀୟ ଧଳା ଅବକ୍ଷେପ ସୃଷ୍ଟି ହୁଏ। ଯେଉଁ ଅଦ୍ରବଣୀୟ ଧଳା ଅବକ୍ଷେପଟା ସୃଷ୍ଟି ହୁଏ, ତାର ନାଁ କ'ଣ ବୋଲି ପଚାରିଛି। ତା ନାଁ ହେଉଛି barium sulphate, option number B. Barium chloride ଦ୍ରବଣ ଯେତେବେଳେ ସୋଡ଼ିୟମ୍ ସଲଫେଟ୍ ସହ ପ୍ରତିକ୍ରିୟା କରେ, ସେତେବେଳେ ବେରିୟମ୍ ସଲଫେଟ୍ ଆସିଥାଏ। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ଏକ ସମତୁଲ ରାସାୟନିକ ସମୀକରଣ ରସାୟନ ବିଜ୍ଞାନର କେଉଁ ମୌଳିକ ନିୟମକୁ ପାଳନ କରେ? ସମତୁଲ ରାସାୟନିକ ସମୀକରଣ ବସ୍ତୁତ୍ୱ ସଂରକ୍ଷଣ ନିୟମ, option number B, law of conservation of mass. କେଉଁ ପ୍ରକାରର ପ୍ରତିକ୍ରିୟା ପ୍ରତିକାରକ ଗୁଡ଼ିକୁ ଭାଙ୍ଗିବା ପାଇଁ ତାପ, ଆଲୋକ କିମ୍ବା ବିଦ୍ୟୁତ ଆକାରରେ ଶକ୍ତି ଶୋଷଣ କରେ? ମାନେ କେଉଁ ଟାଇପ୍ର reaction absorbs energy in the form of heat, light or electricity to break down reactant? ତାପ ଉତ୍ପାଦୀ, ତାପ ଶୋଷୀ, ବିସ୍ଥାପନ, ସଂଶ୍ଳେଷଣ, ଯେଉଁଟାକି exothermic, endothermic, displacement, combination. Right answer endothermic, ତାପ ଶୋଷୀ ପ୍ରତିକ୍ରିୟା, ଅପସନ୍ ନମ୍ବର ବି। ଚଟାଣ ପାଇଁ ବ୍ୟବହୃତ ହେଉଥିବା ମାର୍ବଲର ରାସାୟନିକ ସଂକେତ କ'ଣ? ଯେଉଁ ମାର୍ବଲ ଆମେ ବ୍ୟବହାର କରିଥାନ୍ତି ଚଟାଣ ପାଇଁ, ତା'ର ରାସାୟନିକ ସଂକେତ କ'ଣ? CaCO3, option number C ଆସିବ କରେକ୍ଟ ଆନ୍ସର, ଯେଉଁଟାକି ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ଗନ୍ଧକ କିମ୍ବା ସଲଫର ଗୁଣ୍ଡକୁ ବାୟୁରେ ଗରମ କଲେ ଏହା ଅମ୍ଳଜାନ ସହ ପ୍ରତିକ୍ରିୟା କରି ଏକ ତୀବ୍ର ଗନ୍ଧଯୁକ୍ତ ଗ୍ୟାସ୍ ସୃଷ୍ଟି କରେ। ସେଇ ଗ୍ୟାସ୍କୁ ଚିହ୍ନଟ କର। ଗନ୍ଧକ ଗୁଣ୍ଡକୁ ବାୟୁରେ ଗରମ କଲେ ଅମ୍ଳଜାନ ସହ ପ୍ରତିକ୍ରିୟା କରିକି ଗୋଟେ ତୀବ୍ର ଗନ୍ଧଯୁକ୍ତ ଗ୍ୟାସ୍ ସୃଷ୍ଟି ହୁଏ। ତ ସେଇ ଗ୍ୟାସ୍ର ନାଁ କ'ଣ? ସେ ଗ୍ୟାସ୍ର ନାଁ ହେଉଛି sulphur dioxide, SO2, option number B. ଚର୍ବି ଓ ତେଲ ଜାତୀୟ ଖାଦ୍ୟରେ ଜାରଣକୁ ରୋକିବା ପାଇଁ କେଉଁ ପଦାର୍ଥ ମିଶାଯାଏ? ଜାରଣକୁ ରୋକିବା ପାଇଁ ଆଣ୍ଟିଅକ୍ସିଡେଣ୍ଟ ମିଶାଯାଇଥାଏ, ପ୍ରତିଜାରକ କିମ୍ବା ଆଣ୍ଟିଅକ୍ସିଡେଣ୍ଟ। ଆର୍ଦ୍ର ବାୟୁରେ କେଉଁ ଧାତୁ ସହଜରେ କ୍ଷୟ ହୁଏ ନାହିଁ? ଆର୍ଦ୍ର ବାୟୁ ମାନେ କ'ଣ? ମଏଷ୍ଟ ଏୟାରରେ କେଉଁ ଧାତୁଟା, ମାନେ କେଉଁ ମେଟାଲଟା ବହୁତ ଜଲ୍ଦି କ୍ଷୟ ହେଇନଥାଏ? ସୁନା, ଅପସନ୍ ନମ୍ବର ସି, ଗୋଲ୍ଡ।
ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ସମୟରେ କ'ଣ ଘଟିଥାଏ? ମାନେ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନରେ କ'ଣ ହେଇଥାଏ? ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନରେ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ହେଇଥାଏ। Ions are exchanged between two reactant, option number B. ମାନେ AB plus CD, for example ମୁଁ କହୁଛି, AB plus CD ଯଦି କରିବ, ADCB ହେଇଯାଏ। କ'ଣ ହେଇଥାଏ? ପ୍ରତିକାରକ ମଧ୍ୟରେ ଆୟନର ବିନିମୟ ହେଇଯାଇଥାଏ। Next question, CH4 plus 2O2 CO2 2H2O plus ଶକ୍ତି, ଏହା କେଉଁ ପ୍ରକାରର ପ୍ରତିକ୍ରିୟାକୁ ଦର୍ଶାଏ? କେଉଁ ପ୍ରକାରର ପ୍ରତିକ୍ରିୟା ଏଠି ହେଇଛି ଏଇ ରିଆକ୍ସନରେ? ଦହନ ପ୍ରତିକ୍ରିୟା, combustion reaction, option number B. ଯେତେବେଳେ ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ପୋଟାସିୟମ୍ ଆୟୋଡାଇଡ୍ ସହ ମିଶେ, କେଉଁ ରଙ୍ଗ ଅବକ୍ଷେପ ସୃଷ୍ଟି ହୁଏ? ଲେଡ୍ ନାଇଟ୍ରେଟ୍ଟା ଜଳୀୟ ଦ୍ରବଣ ପୋଟାସିୟମ୍ ଆୟୋଡାଇଡ୍ ସହିତ ମିଶିଲେ କେଉଁ ରଙ୍ଗର ଅବକ୍ଷେପ ସୃଷ୍ଟି ହୁଏ? ହଳଦିଆ ରଙ୍ଗର, ୟେଲୋ କଲର୍। ଯେଉଁ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ କେବଳ ଗୋଟିଏ ଦିଗରେ ଘଟେ, ଯେଉଁ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ କେବଳ ଗୋଟିଏ ଦିଗରେ ଘଟେ ଏବଂ ସହଜରେ ଓଲଟା ହୋଇପାରେ ନାହିଁ, ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା କୁହାଯାଏ। ମାନେ ଆଉଥରେ ରିଟର୍ନ ହେଇପାରିବନି, ତ ସେଥିପାଇଁ ତାକୁ ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା କୁହାଯାଏ, ଇରିଭର୍ସିବଲ୍। ରାସାୟନିକ ସଂକେତ ବ୍ୟବହାର କରି ଏକ ରାସାୟନିକ ପ୍ରତିକ୍ରିୟାର ସାଙ୍କେତିକ ପ୍ରକାଶକୁ କ'ଣ କୁହାଯାଏ? ରାସାୟନିକ ପ୍ରତିକ୍ରିୟାର ସାଙ୍କେତିକ ପ୍ରକାଶକୁ ରାସାୟନିକ ସମୀକରଣ ବୋଲି କୁହାଯାଇଥାଏ, କେମିକାଲ ଇକ୍ୱେସନ୍ ଆମେ ଯାହାକୁ କହିଥାନ୍ତି। ଫେରସ୍ ସଲଫେଟ୍ ସ୍ଫଟିକକୁ ଶକ୍ତ ଭାବରେ ଗରମ କଲେ ଏହା ଜଳ ହରାଇଥାଏ ଏବଂ ଏହାର ରଙ୍ଗ କେଉଁଥିରୁ କେଉଁଥିକୁ ବଳିଥାଏ, ମାନେ ଚେଞ୍ଜ ହେଇଥାଏ। ଫେରସ୍ ସଲଫେଟ୍ ସ୍ଫଟିକକୁ ଶକ୍ତ ଭାବେ ଗରମ କଲେ ଜଳ ହରାଇଥାଏ। ତ ଫେରସ୍ ସଲଫେଟ୍ଟା କେଉଁ କଲର୍ର ରହିଥାଏ? ସବୁଜ। ସବୁଜରୁ ସେ କ'ଣ ହେଇଥାଏ? ଧଳା କିମ୍ବା ବାଦାମୀ ରଙ୍ଗର ହେଇଯାଇଥାଏ, ଅପସନ୍ ନମ୍ବର ବି। ଏକ ରାସାୟନିକ ପ୍ରତିକ୍ରିୟାରେ ଆରମ୍ଭ କରୁଥିବା ପଦାର୍ଥ ଗୁଡ଼ିକୁ କ'ଣ କୁହାଯାଏ? ଆରମ୍ଭ କରୁଥିବା ପଦାର୍ଥ ଗୁଡ଼ିକୁ ପ୍ରତିକାରକ ବୋଲି କୁହାଯାଇଥାଏ, ରିଆକ୍ଟାଣ୍ଟ, ଅପସନ୍ ନମ୍ବର ବି। ଜଳର ବିଦ୍ୟୁତ ଅପଘଟନ କଲେ ହାଇଡ୍ରୋଜେନ୍ ଏବଂ ଅମ୍ଳଜାନ କେଉଁ ଆୟତନ ଅନୁପାତରେ ମିଳିଥାଏ? 2:1ରେ ମିଳିଥାଏ, ଅପସନ୍ ନମ୍ବର ସି। ବାୟୁ ସଂସ୍ପର୍ଶରେ ଆସିଲେ କିଛି ସମୟ ପରେ ରୂପା ଜିନିଷ ଗୁଡ଼ିକ କଳା ପଡ଼ିଯାଏ। ଏହା କାହାର ଗଠନ ଯୋଗୁଁ ହେଇଥାଏ? କ'ଣ ପାଇଁ ହେଇଥାଏ? ସିଲଭର ସଲଫାଇଡ୍, ଯେଉଁଟାକି ହେଉଛି Ag2S, option number B, silver sulphide କାରଣ ହେଇଥାଏ। ମାନେ ଦେଖିବ, ପ୍ରାୟ ରୂପା ଜିନିଷ ଆମେ ଯେତେବେଳେ ବ୍ୟବହାର କରନ୍ତି, କିଛି ଦିନ ପରେ ସେ କଳା ପଡ଼ିବାକୁ ଆରମ୍ଭ କରିଥାଏ। Ag2S କାରଣରୁ ହେଇଥାଏ, ସିଲଭର ସଲଫାଇଡ୍ କାରଣରୁ। ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳକୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ହେବ? ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ଆଇରନ୍ରେ ମିଶାଇଲେ କ'ଣ ହେବ? ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ଆଇରନ୍ କ୍ଲୋରାଇଡ଼୍ ଉତ୍ପନ୍ନ ହେଇଥାଏ। ଅପସନ୍ ନମ୍ବର ଏ ଆସିବ, hydrogen gas and iron chloride are produced. ଏକ ପଦାର୍ଥ ଏକ୍ସ କାନ୍ଥ ଚୂନ ଦେବା ପାଇଁ ବ୍ୟବହୃତ ହୁଏ। ଏକ୍ସ କ'ଣ ଅଟେ? କାନ୍ଥ ଚୂନ ଦେବା ପାଇଁ ବ୍ୟବହାର ହୋଇଥାଏ। ଆ ଭିତରୁ କେଉଁଟା କାନ୍ଥ ଚୂନ ଦେବା ପାଇଁ ବ୍ୟବହାର ହୋଇଥାଏ? କ'ଣ? Calcium oxide, option number C, calcium oxide କିମ୍ବା CaOଟା ଆମର କାନ୍ଥ ଚୂନ ଦେବା ପାଇଁ ବ୍ୟବହାର ହେଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିସ୍ଥାପନ ପ୍ରକ୍ରିୟା? ଆ ଭିତରୁ କେଉଁଟା ଗୋଟେ ବିସ୍ଥାପନ ପ୍ରକ୍ରିୟାର ଉଦାହରଣ? Option number C, Fe plus CuSO4, FeSO4 plus Cu। ପ୍ରବଳ ତାପ ଏବଂ ଆଲୋକ ନିର୍ଗତ କରି ଅତି ଦ୍ରୁତ ଗତିରେ ଘଟୁଥିବା ଜାରଣ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ଜାରଣ ପ୍ରତିକ୍ରିୟାକୁ କମ୍ବସନ୍ ବୋଲି କୁହାଯାଇଥାଏ, ଦହନ ବୋଲି କୁହାଯାଏ। ଅମ୍ଳ ଏବଂ କ୍ଷାର ମଧ୍ୟରେ ପ୍ରମଶନ ପ୍ରତିକ୍ରିୟା ସର୍ବଦା କ'ଣ ଉତ୍ପନ୍ନ କରେ? ଯେଉଁ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ରହିଲା, କ'ଣ ପ୍ରଡ୍ୟୁସ୍ ହେଇଥାଏ ତାହା ଦ୍ୱାରା? ଲବଣ ଏବଂ ଜଳ, ସଲ୍ଟ ଆଣ୍ଡ ୱାଟର। ଯେତେବେଳେ ଏକ ପଦାର୍ଥ ବିଜାରିତ ହୁଏ, ସେତେବେଳେ ତାର ଜାରଣ ସଂଖ୍ୟା କିମ୍ବା ଅକ୍ସିଡେସନ୍ ଷ୍ଟେଟ୍ରେ କ'ଣ ପରିବର୍ତ୍ତନ ହେଇଥାଏ? ଅକ୍ସିଡେସନ୍ ଷ୍ଟେଟ୍ ଡିକ୍ରିଜ୍ ହେଇଥାଏ, ଅପସନ୍ ନମ୍ବର ବି, କମି ଯାଇଥାଏ। ଠିକ୍ ଅଛି, ପଦାର୍ଥ ଯେତେବେଳେ ବିଜାରିତ ହୁଏ, ସେତେବେଳେ ତାର ଜାରଣ ସଂଖ୍ୟା କମି ଯାଇଥାଏ। ଆଲୋକ ସଂଶ୍ଳେଷଣ କେଉଁ ପ୍ରକାରର ପ୍ରତିକ୍ରିୟାର ଗୋଟେ ଉଦାହରଣ?
ଆମର ଯେଉଁ ଆଲୋକ ସଂଶ୍ଳେଷଣ କିମ୍ବା ଫଟୋସିନ୍ଥେସିସ୍ ହେଇଥାଏ, ସେଇଟା କେଉଁ ଟାଇପ୍ର ଗୋଟିଏ ପ୍ରକାର ରିଆକ୍ସନ୍? ଆଲୋକ, ରାସାୟନିକ ଓ ତାପ ଶୋଷୀ। Option number A, photochemical and ଏଣ୍ଡୋଥର୍ମିକ୍ର। ସମତୁଲ ସମୀକରଣ XH2 plus YO2 ZH2Oରେ XYZର ମୂଲ୍ୟ କ'ଣ ହେବ? 1, 2 ଯାହା ବି ଏଇଠି ଲଗେଇକି ତୁମେ କ'ଣ କରିବ? ବ୍ୟାଲେନ୍ସଡ ଇକ୍ୱେସନ୍ କୁହାଯାଇଛି, ତ ବ୍ୟାଲେନ୍ସଡ ଇକ୍ୱେସନ୍ ହିସାବରେ ଆସିବ 2H2 plus 1 O2, next କ'ଣ ଆସିବ? 2H2O ଆସିବ। ତ ରାଇଟ୍ ଆନ୍ସର୍ ହେଉଛି 2 1 2, option number B। ଏକ ରାସାୟନିକ ସମୀକରଣରେ କୌଣସି ପଦାର୍ଥ ଜଳରେ ଦ୍ରବୀଭୂତ ହୋଇଥିବା ଦର୍ଶାଇବା ପାଇଁ କେଉଁ ସଂକେତ ବ୍ୟବହାର କରାଯାଏ? ଜଳରେ ଦ୍ରବୀଭୂତ ହୋଇଥିବା ପାଇଁ ଆମେ କେଉଁ ସଂକେତକୁ ବ୍ୟବହାର କରିଥାନ୍ତି? ଏ କ୍ୟୁ। ଯେମିତି ଗ୍ୟାସ୍ ପାଇଁ ଜି, ସଲିଡ୍ ପାଇଁ ଏସ୍, ଲିକ୍ୱିଡ଼ ପାଇଁ ଏଲ୍ ବ୍ୟବହାର କରିଥାନ୍ତି, ଠିକ୍ ସେମିତି ଜଳରେ ଦ୍ରବୀଭୂତ ପାଇଁ କିମ୍ବା ଡିଜଲ୍ଭ ଇନ୍ ୱାଟର ଯେଉଁ ରହିଲା, ତା ପାଇଁ ଆମେ ଏ କ୍ୟୁକୁ ୟୁଜ୍ କରିଥାନ୍ତି। ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍। ରାସାୟନିକ ସଂକେତ ପାଖରେ ଥିବା ଜି ସଂକେତ କ'ଣ ସୂଚାଏ? ଗ୍ୟାସିୟସ୍ ଷ୍ଟେଟ୍। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍, ଗ୍ୟାସୀୟ ଅବସ୍ଥା। ଯେଉଁ ପ୍ରତିକ୍ରିୟାରେ ଜାରଣ ଏବଂ ବିଜାରଣ ଏକ ସମୟରେ ଘଟେ, ତାକୁ କ'ଣ କୁହାଯାଏ? ଜାରଣ ଏବଂ ବିଜାରଣ ଗୋଟିଏ ସମୟରେ ହେଇଥାଏ, ରିଡକ୍ସ ରିଆକ୍ସନରେ, ରିଡକ୍ସ ପ୍ରତିକ୍ରିୟାରେ ହେଇଥାଏ। ଏକ ରାସାୟନିକ ପ୍ରତିକ୍ରିୟା ସମୟରେ କ'ଣ ଘଟେ? ଗୋଟେ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଇଥାଏ? ପୁରୁଣା ବନ୍ଧକ ଭାଙ୍ଗିଥାଏ ଏବଂ ନୂତନ ବନ୍ଧନ ସୃଷ୍ଟି ହୋଇଥାଏ କିମ୍ବା ଗଠିତ ହୋଇଥାଏ। Old chemical bond break and new bonds form ହେଇଥାଏ ରାସାୟନିକ ପ୍ରତିକ୍ରିୟାରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭୌତିକ ପରିବର୍ତ୍ତନ ନୁହେଁ? ଆ ଭିତରୁ କେଉଁଟା ଗୋଟେ ଭୌତିକ ପରିବର୍ତ୍ତନ ନୁହେଁ ପଚାରିଛି। ରାଇଟ୍ ଆନ୍ସର୍ ହେଉଛି ଏଲ୍ପିଜିର ଦହନ। ଏଲ୍ପିଜିର ଦହନଟା ଗୋଟେ ଭୌତିକ ପରିବର୍ତ୍ତନ ନୁହେଁ। ଏକ ରାସାୟନିକ ପ୍ରତିକ୍ରିୟାରେ ଉତ୍ପ୍ରେରକ କିମ୍ବା କ୍ୟାଟାଲିଷ୍ଟ ଯେଉଁ ରୁହେ, ତାର ଭୂମିକା କ'ଣ, ତାର କାମ କ'ଣ ବେସିକାଲି ପଚରାଯାଇଛି। କ୍ୟାଟାଲିଷ୍ଟର କାମ ହେଉଛି ଏହା ନିଜେ ଶେଷ ନ ହୋଇ ପ୍ରତିକ୍ରିୟାରେ ବେଗ ବଦଳାଏ। Option number A, it alters the speed of reaction without being consumed. Zinc ଏବଂ ଲେଡ୍ ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ? ଜିଙ୍କ ଆଉ ଲେଡ୍ଟା ଭିତରୁ କାହା ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ? କପର ଆସିବ, ତମ୍ବା। ତମ୍ବା ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ। କପର ନାଇଟ୍ରେଟ୍ର ତାପୀୟ ଅପଘଟନ ସମୟରେ କେଉଁ ରଙ୍ଗର ଗ୍ୟାସ୍ ନିର୍ଗତ ହୁଏ? କପର ନାଇଟ୍ରେଟ୍ର ତାପୀୟ ଅପଘଟନ ସମୟରେ, ଥର୍ମାଲ ଡିକମ୍ପୋଜିସନ୍ ସମୟରେ କେଉଁ କଲର୍ର ଗ୍ୟାସ୍ ବାହାରିଥାଏ? ବାଦାମୀ କଲର୍ର, brown, option number B। Chips ଭଳି ତେଲିଆ ଖାଦ୍ୟ ପ୍ୟାକେଟରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଏ। ଏହା କେଉଁ ପ୍ରକ୍ରିୟାକୁ ରୋକିବା ପାଇଁ କରାଯାଏ? କାହାକୁ ରୋକିବା ପାଇଁ? ଖରାପ ନ ହେବା ପାଇଁ କିମ୍ବା ଯେଉଁ ଗୋଟେ ଗନ୍ଧିଆ ସ୍ମେଲ୍ ଆସେ ରଖିବା ପରେ ବହୁତ ଦିନ, ସେଇ ସ୍ମେଲ୍ଟା ନ ଆସିବା ପାଇଁ। ଅପସନ୍ ନମ୍ବର ବି, ରାନ୍ସିଡିଟି, ପୂତିଗନ୍ଧିତାକୁ ରୋକିବା ପାଇଁ। କାନ୍ଥକୁ ଏକ ଚମକଦାର ଫିନିଶ୍ ଦେବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ଶୋଷଣ କରେ? Calcium hydroxide. Option number B ଆସିବ ରାଇଟ୍ ଆନ୍ସର୍। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି କରେକ୍ଟ ଆନ୍ସର୍। ତ ଟୋଟାଲରେ 50ଟା କ୍ୱେଶ୍ଚିନ୍ ରହିଥିଲା କେମିକାଲ ରିଆକ୍ସନ୍କୁ ନେଇକି। ଯଦି କୌଣସି କ୍ୱେଶ୍ଚିନ୍କୁ ନେଇକି କିଛି ଡାଉଟ୍ ରହିଗଲା ତୁମମାନଙ୍କର, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଉ କିଛି ବି ଯଦି ଅଲଗା ବି ଡାଉଟ୍ ରହିଛି, ସେଇଟା ମଧ୍ୟ ତୁମମାନେ କମେଣ୍ଟ କରି ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।